ଦିନେ ଯିଏ ହାତରେ ଅସ୍ତ୍ରଶସ୍ତ୍ର ଧରି ଜଙ୍ଗଲରେ ବୁଲୁଥିଲେ, ଆଜି ସେମାନେ ମେହେନ୍ଦିରେ ହାତ ସଜାଇଛନ୍ତି। ଘଞ୍ଚ ଜଙ୍ଗଲରେ ବନ୍ଧୁକ ଧରି ଜୀବନ ମରଣ ସହ ଜୀବନ ବିତାଉଥିବା ବେଳେ ସେମାନେ ଏବେ ଜୀବନର ଏକ ନୂଆ ଯାତ୍ରା ଆରମ୍ଭ କରିଛନ୍ତି। ଶାନ୍ତି ଏବଂ ପ୍ରେମର ପଥକୁ ଆପଣେଇ ନେଇଛନ୍ତି। ଏମାନେ ହେଉଛନ୍ତି ବର ସାଗର ଡିଡୋ ଏବଂ କନ୍ୟା ସଚିଲା ମାଣ୍ଡାଭି। ଏବେ ପରସ୍ପରର ଜୀବନସାଥୀ ହୋଇଛନ୍ତି। କିଛି ମାସ ପୂର୍ବରୁ ଉଭୟ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ନକ୍ସଲବାଦର ଅନ୍ଧାର ଦୁନିଆ ଛାଡ଼ି ସେମାନେ ସମାଜକୁ ଫେରିବା ପାଇଁ ସାହସ ଦେଖାଇଥିଲେ ଏବଂ ଏବେ ସେହି ସାହସ ସେମାନଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଇଛି। ପାଖାଜୁର ପୋଲିସ ଷ୍ଟେସନ ପରିସରରେ ମଣ୍ଡପ ସଜାଯାଇଥିଲା। ପୋଲିସ ପୋଷ୍ଟ ଫୁଲରେ ସଜାଯାଇଥିଲା ଏବଂ ପାରମ୍ପରିକ ଢୋଲର ତାଳେ ତାଳେ ଉଭୟ ସାତ ଘେରା ବୁଲିଥିଲେ। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ ଶବ୍ଦ ମଧ୍ୟରେ ସାଗର ଏବଂ ସଚିଲା ପରସ୍ପରର ହାତ ଧରିଥିଲେ। ପୋଲିସ ଅଧିକାରୀ, ଗ୍ରାମବାସୀ, ଇନ୍ସପେକ୍ଟର ରାମଚନ୍ଦ୍ର ସାହୁଙ୍କ ସମେତ ସାମାଜିକ କର୍ମୀ ଏହି ମୁହୂର୍ତ୍ତର ସାକ୍ଷୀ ହୋଇଥିଲେ। ସମ୍ପୂର୍ଣ୍ଣ ହିନ୍ଦୁ ପରମ୍ପରାରେ ବିବାହ ସମ୍ପନ୍ନ ହୋଇଥିଲା। ଏହି ବିବାହ କେବଳ ଦୁଇଟି ବ୍ୟକ୍ତିଙ୍କ ମିଳନ ନୁହେଁ, ବରଂ ଏକ ଚିନ୍ତାଧାରାର ବିଜୟ, ଯାହା ସମାଜକୁ ବନ୍ଧୁକ ସହିତ ନୁହେଁ, ବରଂ ବିଶ୍ୱାସ ସହିତ ଏକ କରେ। ହିଂସା ପରିତ୍ୟାଗ କରିବାକୁ ଚାହୁଁଥିବା ଯେକୌଣସି ବ୍ୟକ୍ତିଙ୍କ ପାଇଁ ସମାଜ ଏବଂ ପ୍ରଶାସନର ଦ୍ୱାର ଖୋଲା ଅଛି। ଯେଉଁ ହାତ ପୂର୍ବରୁ ବନ୍ଧୁକ ଧରିଥିଲା, ସେମାନେ ଏବେ ମାଳା ଧରିଥିଲେ। ଯେଉଁ ପାଦ ଦିନେ ଜଙ୍ଗଲରେ ବୁଲୁଥିଲା, ସେମାନେ ଏବେ ମୁଖ୍ୟ ସ୍ରୋତକୁ ଫେରିଆସିଛନ୍ତି। ବର ସାଗର ଏବଂ କନ୍ୟା ସଚିଲା ଏବେ ପୋଲିସର ଗୁପ୍ତ ସେବାକାରୀ ଭାବରେ କାର୍ଯ୍ୟ କରୁଛନ୍ତି। ବର ସାଗର 2014 ମସିହାରେ ନକ୍ସଲ ସଂଗଠନରେ ଯୋଗ ଦେଇଥିଲେ ଏବଂ ସେପ୍ଟେମ୍ବର 2024 ମସିହାରେ ପଙ୍ଖାଜୋର ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। କନ୍ୟା ସଚିଲା 2020 ମସିହାରେ ଗଡ଼ଚିରୋଲିରେ ନକ୍ସଲ ସଂଗଠନରେ ଯୋଗ ଦେଇଥିଲେ ଏବଂ ଜୁନ୍ 2024 ମସିହାରେ ବନ୍ଦେ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ଧୀରେ ଧୀରେ ସେମାନେ ପରସ୍ପର ସହିତ ପରିଚିତ ହୋଇଥିଲେ ଏବଂ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ପୋଲିସ ଅଧିକାରୀମାନେ ଆଜି ସେମାନଙ୍କର ବିବାହ ସମ୍ପନ୍ନ କରିଥିଲେ। ଏହି ପରିବର୍ତ୍ତନ କେବଳ ସେମାନଙ୍କ ଜୀବନରେ ପରିବର୍ତ୍ତନ ନୁହେଁ, ବରଂ ସମଗ୍ର ଅଞ୍ଚଳ ପାଇଁ ଆଶାର ବାର୍ତ୍ତା। ବିବାହ ସମ୍ପୂର୍ଣ୍ଣ ସାମାଜିକ ଏବଂ ଧାର୍ମିକ ପରମ୍ପରା ସହିତ ସମ୍ପନ୍ନ ହୋଇଥିଲା। ପୋଲିସ ଅଧିକାରୀ, ଗ୍ରାମବାସୀ ଏବଂ ସାମାଜିକ ସଂଗଠନର ସଦସ୍ୟମାନେ ଏହି ମୁହୂର୍ତ୍ତର ସାକ୍ଷୀ ଥିଲେ। ଆଜି ପାଙ୍ଖାଜୋର ପୋଲିସ ଷ୍ଟେସନ କେବଳ ଆଇନ ଶୃଙ୍ଖଳାର କେନ୍ଦ୍ର ନୁହେଁ, ବରଂ ଏକ ନୂତନ କାହାଣୀର ଜନ୍ମସ୍ଥାନ ଥିଲା ଆଉ ଶାନ୍ତି, ପ୍ରେମ ଏବଂ ବିଶ୍ୱାସର ପରିବେଶ ଥିଲା।
इसी कमांडर में।
आज सागर साहब शादी करने जा रहे हो, कैसा महसूस कर रहे हो? अच्छा लग रहा है?
अच्छा लगा।
कैसे लिए फैसला अचानक से?
हम लोग ना दोनों पसंद से की।
कब सरेंडर हुए थे आप?
2024।
शादी करने जा रहे हैं, कैसा लग रहा है आपको?
अच्छा लग रहा है।
हाँ। कैसे फैसला लिए शादी करने का?
वो मैं फैसला।
कब सरेंडर किए थे आप?
2024 में।
तो संजीला से शादी करने का फैसला कैसे लिए?
वो ठीक है सब होता है।
पसंद आ गया उसके लिए?
हाँ।
ସାଗର ଏବଂ ସଚିଲା ମାଓ ସଂଗଠନ ଛାଡ଼ି ଦେଶ ସେବା ଏବଂ ସମାଜର ବିକାଶରେ ଯୋଗଦାନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବିବାହ ଗୀତ ପଙ୍ଖାଜୁର ପୋଲିସ ଷ୍ଟେସନ ପରିସରରେ ପ୍ରତିଧ୍ୱନିତ ହେବା ସହିତ ଆଖପାଖର ଗ୍ରାମବାସୀ ଏହାକୁ ସ୍ୱାଗତ କରିଥିଲେ। ସ୍ଥାନୀୟ ଲୋକେ କହିଛନ୍ତି ଯେ ଯଦି ଏହି ଦୁଇ ଜଣ ହିଂସା ତ୍ୟାଗ କରିପାରିବେ, ତେବେ ସେମାନେ ଅଞ୍ଚଳର ଅନ୍ୟ ଯୁବକମାନଙ୍କ ପାଇଁ ପ୍ରେରଣା ହେବେ।
दोनों गोपनीय सैनिक जो कि पहले नक्सल संगठन से जुड़े हुए थे, जो आज से करीबन कुछ महीने पहले सरेंडर हुए हैं और दोनों के बीच में सहमति बनी कि हम एक दूसरे से शादी कर लेते हैं। पता चला हम दोनों प्रभारियों को, गोंडाहुर प्रभारी और पखांजूर थाना प्रभारी को, तो हमने निर्णय लिया कि जो मंदिर का उद्घाटन होगा उस समय दोनों का विवाह करा के इनको सामाजिक जो रीति रिवाज है उसमें से गुजर के अपना सामाजिक जीवन में व्यतीत करे बोल के निर्णय लिया और आज उस कार्यक्रम को हमने संपन्न कराया है। मैं बोलता हूँ कि जितने भी नक्सली है, अपने जो जंगली जीवन है, जंगल में जो दर दर भटक रहे हैं, वो भटकना छोड़ दे, हथियार छोड़ दे और आए और समाज के साथ जुड़े, मुख्य धारा में जुड़े, विकास की धारा जुड़े, देश के विकास में सहयोग।
तो सागर जो कि सुकमा जिले का रहने वाला है और संचीला बीजापुर जिले के रहने वाली है और हमारे जिले में, कांकेर जिले में आत्मसमर्पण किए। आज पखांजूर थाना का जो पुनः नवनिर्माण हुआ है, आज प्राण प्रतिष्ठान था और बड़े सौभाग्य का विषय है कि आज हमारे परलकोट की जनता ने।
प्राण प्रतिष्ठान के साथ साथ एक ऐसा अद्भुत संयोग माना जाए इसे, देखा कि आत्मसमर्पित नक्सलियों ने भी एक राय होकर शादी कर कर एक अच्छा जिंदगी बिताने का निर्णय लिया। उसी के तहत आज हम लोग पखांजूर थाने में उनका शादी में शरीक हुए और एक उसमें हम लोग जोड़े को आशीर्वाद दिए।
ତେବେ ପୋଲିସର ଏଭଳି ପଦକ୍ଷେପ ଏକ ନୂଆ କାହାଣୀ ସୃଷ୍ଟି କରିଛି, ଯାହା ଶାନ୍ତିର ପଥ ଗୁଳିରେ ନୁହେଁ ବରଂ ପ୍ରେମରେ ଅଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।